ଓ ମାଇ ଗଡ୍, କ'ଣ କଲି ମୁଁ? ମୁଁ କ'ଣ କରିଦେଲି? କ'ଣ ହେଇଗଲା ମୋ ଦ୍ୱାରା? କ'ଣ କଲି? କ'ଣ କଲି ମୁଁ? ଓ ମାଇ ଗଡ୍, କ'ଣ କଲି? କ'ଣ କରିଦେଲି ମୁଁ? ଓ ମାଇ ଗଡ୍, କ'ଣ କଲି? କ'ଣ କଲି? କ'ଣ ହେଇଗଲା ମୋ ଦ୍ୱାରା? ଓ ମାଇ ଗଡ୍, କ'ଣ କଲି? ମୁଁ ତ ଭାବିଥିଲି ରିୟାଙ୍କ ହାତ ଛାଡ଼ିଦେବି। ମୁଁ ତ ଭାବିଥିଲି ରିୟାଙ୍କ ହାତ ଛାଡ଼ିଦେବି, ତାଙ୍କ ମିସକ୍ୟାରେଜ ହେଇଯିବ। କିନ୍ତୁ ସେମିତି ହେଲାନି। ଏବେ କଣ ହବ? କଣ ହବ ଏବେ? ଗୋଟେ ମାନସିକ ବିକଳାଙ୍ଗ ଛୁଆ। ମୁଁ ସେ ଛୁଆକୁ କେମିତି ସମ୍ଭାଳିବି? କେମିତି ସମ୍ଭାଳିବି ସେ ଛୁଆକୁ? ନାଇଁ, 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 ମୁଁ ତା କରିପାରିବିନି। ମୁଁ ତା କରିପାରିବିନି। ମୁଁ ତା କରିପାରିବିନି, କରିପାରିବିନି। ମତେ କିଛି କରିବାକୁ ହବ। ମୁଁ ସେ ଛୁଆକୁ ନେଇଯିବି। ହଁ, ମୁଁ ସେ ଛୁଆକୁ ନେଇକି କୋଉ ଗୋଟେ ମନ୍ଦିର ସାମ୍ନାରେ ଛାଡ଼ିଦେବି, ନହେଲେ କୋଉ ଚର୍ଚ୍ଚ ସାମ୍ନାରେ କି ଏନଜିଓ ସାମ୍ନାରେ। ନହେଲେ ମୁଁ ସେ ଛୁଆକୁ ଏମିତି ଗୋଟେ ଜାଗାରେ ଛାଡ଼ିଦେବି ଯୋଉଠି ସେ ଛୁଆର କାନ୍ଦ ସ୍ୱର କାହାକୁ ବି ଶୁଣାଯିବନି। ହଁ, ସେଇଆ ହିଁ କରିବାକୁ ହବ। ସେଇଟା ହିଁ ଏକମାତ୍ର ବାଟ।
ଇଏ ତ ବଡ଼ ସାଂଘାତିକ ପ୍ଲାନ୍। ଯଦି ଆମେ ଧରା ପଡ଼ିଯିବା?
ତୁ ମୋ ଉପରେ ଭରସା ରଖ, ପ୍ଲାନ୍ ନିଶ୍ଚୟ ସକ୍ସେସ୍ ହବ। ଆକୁ ଦେଖ, ଆକୁ ଚିପିଲେ ଇଏ କାନ୍ଦିବ।
ଇଏ କି ବେକାର ଜିନିଷ ତୁ ନେଇକି ଆସିଛୁ? ହଁ, ଏ ଅଜବ ଜିନିଷରେ ମୋର ଟିକେ ବି ହେଲେ ଇଣ୍ଟରେଷ୍ଟ ନାହିଁ। ଆଉ ମୋ ଲାଇଫଟା ଅଜବ ହେଇଯାଉ, ମୁଁ ସେଇଟା ଚାହେଁନି ନା।
ୟାକୁ ପାଳିବି ମୁଁ? ୟାକୁ ମୁଁ ଗୋଟାଏ ଦିନ ବି ଲୁଚେଇକି ରଖିପାରିବିନି।
ଆରେ, ଏଇ କଣ୍ଢେଇକୁ ତତେ ପାଳିବାକୁ ପଡ଼ିବନି। ତୁ ଖାଲି ତୋ ଡେଲିଭରି ହେବା ପର୍ଯ୍ୟନ୍ତ ତୋ ସ୍ୱାମୀ ଆଉ ପରିବାର ଲୋକଙ୍କୁ ଫସେଇକି ରଖେ, କାହାର ଯେମିତି ସନ୍ଦେହ ହେବାକୁ ଦେନା। ବାକି କଥା ସବୁ ମୁଁ ବୁଝିଦେବି।
Birthday, Sidya. Happy birthday, Sidya. Happy birthday, happy birthday, happy birthday, Sidya. ଦେ, ମୁଁ ଆଗ ଦେଇଦିଏ ସବୁ ସମସ୍ତ ମିଠା। ଧର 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 ଧର। ଆରେ, ଆଜି ଆମ ଘରକୁ ମୋର ପ୍ରଥମ ଉତ୍ତରାଧିକାରୀ ଆସିଛି, ମାନେ ମୋ ସାନ ପୁଅ ସିଦ୍ର ଝିଅ ହେଇଛି। ନିଅ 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 ନିଅ, ଭଲ କିରି ମିଠା ଖାଅ, ନିଅ।
ଡ୍ୟାଡ୍, ଝିଅ ତ ହେଇଛି, ସିଏ କେମିତି ଉତ୍ତରାଧିକାରୀ ହବ?
ଇଏ କି ବୋକା କଥା କହୁଛି? ଆରେ, ତୁ ବି ତ ଝିଅ, ତାହେଲେ ତ ତୁ ବି କିଛି ପାଇବୁନି। ମୋ ପ୍ଲାନ୍ ପୁରା ନଷ୍ଟ ହେଇଯିବ।
ଡ୍ୟାଡ୍, କୁହନ୍ତୁ ନା, ଝିଅ କେମିତି ଉତ୍ତରାଧିକାରୀ ହବ?
କାହିଁକି ହବନି? ତୁ ଆମ ଭଉଣୀ, ଏ ଘରର ଝିଅ, ଆଉ ବଳବନ୍ତରାୟ ପରିବାରରେ ବି ତୋର ତ ସେତିକି ହିଁ ଅଧିକାର ଅଛି ନା। ସେମିତି ସିଦ୍ଧିଆର ବି ହବ। ସୋନା ଆଉ ବରୁଣଙ୍କ ଛୁଆର ସେମିତି ହିଁ ଅଧିକାର ରହିବ, ତେଣିକି ସେ ପୁଅ ହଉ କି ଝିଅ।
ହଁ ଦିଦି, ପୁଅ ଆଉ ଝିଅଙ୍କ ଭିତରେ ଭେଦଭାବ କରନି, ଯେମିତି ତମ ସହିତ କରାଯାଉନି।
ଆରେ ବାহ, ମୋ ଜ୍ୱାଇଁ ପୁଅଙ୍କର ଚିନ୍ତାଧାରା ବହୁତ ଉଜ୍ଜଳ। ନିଅ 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 ନିଅ, ମିଠା ଆଙ୍କର। ମୁଁ ଆ ଆ ଆ ଏ ବରୁଣ, ଆ ଆ ଆ ଆ ଆ।
ମୁଁ ତ ଭାବିଥିଲି ରିୟାଙ୍କ ହାତ ଛାଡ଼ିଦେବି, ତାଙ୍କ ମିସକ୍ୟାରେଜ ହେଇଯିବ, କିନ୍ତୁ ସେମିତି ହେଲାନି। କଣ ହବ ଏବେ? ଗୋଟେ ମାନସିକ ବିକଳାଙ୍ଗ ଛୁଆ।
ମୁଁ ସେ ଛୁଆକୁ ନେଇକି କୋଉ ଗୋଟେ ମନ୍ଦିର ସାମ୍ନାରେ ଛାଡ଼ିଦେବି, ନହେଲେ କୋଉ ଚର୍ଚ୍ଚ ସାମ୍ନାରେ କି NGO ସାମ୍ନାରେ।
ଆରେ ଆୟାନ, ଆରେ ବାବା ରେ, ନେ ନେ ମିଠା ମିଠା ମିଠା। ଆରେ ମୋ ଦିଆବୁ ପ୍ରଥମେ ଲଡୁ ଖାଇବା କଥା। ହଁ କର, ହଁ କର। ହଁ, ଇଏ ଆୟନ।
ଆଜ୍ଞା।
ଆସୁ ଆସୁ ଆସୁ, ଡିସ୍କସନ୍ କରିବା ଟିକେ ଏଠି।
ଏ ସତରେ କିଛି ଗୋଟେ ବହୁତ ଖରାପ କାମ କରିବା ଯୋଜନାରେ ଅଛି। ଛୁଆକୁ ଚୋରେଇ କୁଆଡ଼େ ଯିବ ଯଦି ମୁଁ ଜାଣିଯାଏ, ତାହେଲେ ୟା ମୁଖା ମୁଁ ଖୋଲିଦେବି। ଘର ଲୋକଙ୍କୁ କହିଲେ ସବୁ କିଛି ଗଡ଼ବଡ଼ ହେଇଯିବ। ପ୍ରଥମେ ମୋତେ ସବୁ ଜାଣିବାକୁ ହେବ। ଆୟାନକୁ ବି କହିବିନି, ନହେଲେ ସେ ଭାବିବେ ମୋ ଭିତରୁ ଏବେ ବି ପାଗଳାମି ଯାଇନି।
ହେଲେ ତୁ ସେସବୁ କରିବୁ କେମିତି?
ଏବେ ବେବି ୱାର୍ଡ଼କୁ ଯିବି, ସେଇଠୁ ଗୋଟେ ଛୁଆ ଉଠେଇ ଆଣିବି ଆଉ ତା ଜାଗାରେ ଏଇ କଣ୍ଢେଇଟାକୁ ରଖିଦେବି। ବାସ୍, ତୁ ତ ଜାଣିଛୁ ଏଇଟା ମୋ ପାଇଁ ସାମାନ୍ୟ କାମ।
ତାହେଲେ ତୁ ଆଗରୁ କାହିଁକି ଗୋଟେ ଛୁଆଟେ ଚୋରେଇ ଆଣିଲୁନି? ଏବେ ଏସବୁ କାହିଁକି କରିବୁ? ହଁ।
ଏବେ ତତେ ତୋ ସ୍ୱାମୀ ଆଖିରୁ ବଞ୍ଚେଇବାର ଥିଲା, ନହେଲେ ତାଙ୍କର ସନ୍ଦେହ ହେଇଯାଇଥାନ୍ତା।
ସେ ନକଲି ପେଟଟାକୁ ଜମା ଖୋଲିବୁନି। ଆଉ ଏବେ ହଁ, କୁନ୍ଥେଇବା ଆରମ୍ଭ କର। ତୋ ଘର ଲୋକ ଏଇନା ଆସିଯିବେ। ଯେମିତି ସେମାନେ ଆସି ପହଞ୍ଚିଯିବେ, କିଛି ସମୟ କଥାବାର୍ତ୍ତା ପରେ ତମେ କହିବ ସିଜରିଂ ହବ, ନହେଲେ ଛୁଆର ଜୀବନ ପ୍ରତି ବିପଦ ଅଛି।
ଆଜ୍ଞା ମ୍ୟାମ୍।
ଆଉ ତାପରେ ସୋନାକୁ ଗୋଟେ ଖାଲି ଅପରେସନ୍ ଥିଏଟର ଭିତରକୁ ନେଇଯିବ।
ଆଉ ହଁ, ତୁ କିନ୍ତୁ ମନେ ରଖ, ତୁ ଯଦି ଧରା ପଡ଼ିଯାଉ ନା, ମୁଁ ତୋତେ ଚିହ୍ନିଛି ବୋଲି ମନା କରିଦେବି। ହଁ, ଆଉ ତୁ ଛୁଆ ଚୋରଣୀ ବୋଲି ପ୍ରଗଟ ହେଇଯିବ।
ଓହୋ, ମୋ ସାଙ୍ଗର ମୋ ପାଇଁ କେତେ ଚିନ୍ତା। ଏବେ ଚିଲେଇବା ଆରମ୍ଭ କର।
ଦିଆ, ଆଜି ବହୁତ ବଡ଼ ଖୁସିର ଦିନ। ସିଦ୍ଧିଆ ବଳବନ୍ତରାୟ ଆମ ଝିଅ। ସିଦ୍ ଆଉ ରିୟା ସହିତ ଆମେ ବି ତାର ଖିଆଲ ରଖିବା।
ମୋତେ ନିଜେ ସିଦ୍ଧିଆକୁ ବଞ୍ଚେଇବାକୁ ହବ। ମୋ ଜୀବନ ବିପଦରେ ପଡ଼ିଲେ ବି ମୁଁ ପଛେଇବିନି।
ଦେଖ ଦିଆ, ବାବା କେତେ ଖୁସି ହେଉଛନ୍ତି। ସିଦ୍ ତାଙ୍କୁ ଏ ଖୁସି ଦେଇଛି, ଆଉ ବରୁଣ ବି ଖୁବ୍ ଶୀଘ୍ର ଆଉ ଗୋଟେ ଖୁସି ଖବର ଆଣିଦେବ। ଆଉ ଏବେ ଖାଲି ବାକି ରହିଲେ ତମେ ଆଉ ମୁଁ। ଆମକୁ ବି ବହୁତ ଜଲ୍ଦି ବାବାଙ୍କୁ ସେ ଖୁସି ଖବର ଦେବାକୁ ପଡ଼ିବ। ଦିଆ, ଏମିତି ଗର୍ବରେ ବାବାଙ୍କ ଛାତି ଆଉଥରେ ଚଉଡ଼ା କରିବାର ଅଛି। ଆଉଥରେ ବାବାଙ୍କ ମନରେ ମୁଁ ମୋ ପାଇଁ ସେ ଗର୍ବ ଦେଖିବାକୁ ଚାହୁଁଛି। ଦିଆ, ଆମେ ଏଥର ପୁରା ଟ୍ରାଏ କରିବା, I promise. ଆଉ ଜମା ବି ମୁଁ ତୁମକୁ ଷ୍ଟ୍ରେସ୍ ନେବାକୁ ଦେବିନି।
ମା, ସିଦ୍ କୋଉଠି ଅଛନ୍ତି?
ସିଦ୍ କାହିଁକି, କ'ଣ ହେଇଛି?
ସିଏ ଯଦି ଏବେ କିଛି କହିବି ତାହେଲେ ମା ଓ ରିୟା ବହୁତ ବ୍ୟସ୍ତ ହେଇଯିବେ।
ଦିଆ, କ'ଣ ହେଲା? ଅସୁବିଧା କ'ଣ ହେଇଛି କି?
ନାଇଁ ମା, କିଛି ନାହିଁ, ବାସ୍ ଏମିତି ପଚାରୁଥିଲି ସିଦ୍ କୁଆଡ଼େ ଗଲେ ବୋଲି। ମା, ତମେ ଟିକେ ସିଦ୍ଧିଆକୁ ଚେକଅପ୍ କରାଅ ନା, ସେ କେମିତି ଅଛି, ମୁଁ ବି ଟିକେ ଯିବି।
ହଁ,
ମୁଁ ଦେଖୁଛି।
ଦିଆ, ଯିବା ଚାଲ। ସୋନାଙ୍କ ଡେଲିଭରି ଟାଇମ୍ ହେଇଗଲାଣି, ଆମ ସମସ୍ତଙ୍କୁ ସେଇଠି ରହିବାକୁ ହବ। ଛୁଆର ଜନ୍ମ ହେବା ଟାଇମ୍ ହେଇଗଲାଣି ଆଉ ବରୁଣ ବହୁତ ଇମୋସନାଲ ହେଇପଡ଼ିଛି। ଆମ ଦୁଇ ଜଣଙ୍କୁ ତା ପାଖରେ ରହିବା ଦରକାର।
ହେଲେ
ଦିଆ, ପ୍ଲିଜ୍ ଚାଲ ନା, ଚାଲ।
ମାରିଆ, ମୁଁ ଯାଉଛି ଆମ ସିଦ୍ଧିଆକୁ ଟିକେ କଳା ଟିକା ଲଗେଇ ଦେଇ ଆସେ, କାଳେ କାହାର ନଜର ଲାଗିଯିବ। ହଁ, ଆଉ ଏଇଟା ତୋ ପାଇଁ, ଯେମିତି ତତେ ବି କାହାରି ନଜର ନ ଲାଗେ। ଆଉ ତ ଶୀଘ୍ର ଉଠିଯାଇ ଯେମିତି ମୋତେ ବହୁତ ଗେଲ କରିବୁ।
ବରୁଣ, ବହୁତ କଷ୍ଟ ହଉଛି।
କିଛି ହବନି ସୋନା, ବ୍ୟସ୍ତ ହୁଅନି।
ବାବା, ବାବା, ବହୁତ କଷ୍ଟ ହଉଛି।
ଡକ୍ଟର କାହାନ୍ତି?
ସେ ଛୁଆ ଆଣିବାକୁ ଯାଇଛନ୍ତି।
କ'ଣ କହିଲ? ଛୁଆ ଆଣିବାକୁ?
ମାନେ ଡକ୍ଟର ଯାଇଛନ୍ତି ସୋନା ମ୍ୟାଡ଼ାମଙ୍କର ଅପରେସନ୍ ରୁମ୍ ରେଡ଼ି କରିବାକୁ।
ଅପରେସନ କାହିଁକି? ନର୍ମାଲ ଡେଲିଭରି ହବାର ଥିଲା ନା?
ସେ
ଓହୋ, ଏ ଏକ ନମ୍ବର ଗଧ, ୟାକୁ ଏତେ ଟାଇମ୍ କାହିଁକି ଲାଗୁଛି ଭାବିବାକୁ? ମାଲୋ, ମୋ ପେଟ! ବରୁଣ!
ସୋନା, ବହୁତ କଷ୍ଟ ହଉଛି ନା?
ହଁ ବରୁଣ, ବହୁତ ଜୋର କଷ୍ଟ ହଉଛି। ତମେ ଯଦି ମୋ ସାଥିରେ ରହିପାରନ୍ତ।
ନା ନା, ଆପଣ ଏଠି ରହିପାରିବେନି।
ଇଏ ବରୁଣ କାହିଁ ରହିପାରିବନି? ସେ ତ ତା ସ୍ୱାମୀ ନା?
ବାବା, ବାବା, ମତେ ବହୁତ ଡର ଲାଗୁଛି। ଡକ୍ଟର କହୁଛନ୍ତି ସି ସେକ୍ସନ ହବ, ପେଟ କାଟି ଛୁଆ ବାହାର କରିବାକୁ ହବ। ମାଲୋ, ମରିଗଲି, ବହୁତ କଷ୍ଟ ହଉଛି ବାବା। କେଜାଣି ତମ ବିନା ମୁଁ ଏ କଷ୍ଟ କେମିତି ସହିବି?
ହେଲେ ଡକ୍ଟର କାହାନ୍ତି ଆଉ ଅପରେସନ ପାଇଁ କୋଉଠି ପ୍ରିପାରେସନ କରୁଛନ୍ତି?
ହଁ, ଏଇଟା ତ ଡେଲିଭରି ରୁମ୍, ଆଉ କାହିଁକି କୋଉଠି ଅପରେସନ୍ ହେବ?
ଏଇ ରୁମ୍ ଅପରେସନ ପାଇଁ ଠିକ ନୁହେଁ। ଅନ୍ୟ ରୁମ୍ ଟିକେ ଅଧିକ ସଫା ଅଛି ତ ଛୁଆ ପାଇଁ ସେଫ୍ ରହିବ। ସେଥିପାଇଁ ଡକ୍ଟର ସବୁ ବ୍ୟବସ୍ଥା କରୁଛନ୍ତି। ହେ ଭଗବାନ, ମୋର ସେ ନକଲି ଡକ୍ଟର କୁଆଡ଼େ ଚାଲିଗଲା? କାମ ହେଲା କି ନାହିଁ କେଜାଣି।
ଇଏ ସୋନା ଭଳି ଦିଶୁନି ନା, ଆ ନାକ ଅଲଗା। ୟା କପାଳ ତ ବହୁତ ଚଉଡ଼ା, ଆ ରଙ୍ଗ ବି ସୋନା ବରୁଣଙ୍କ ସହିତ ମ୍ୟାଚ୍ କରୁନି ନା।
ହଁ, ଇଏ ଠିକ୍ ଅଛି। ୟା ମୁହଁ ପୁରା ବରୁଣଙ୍କ ଭଳି, ବହୁତ ମିଶି ଯାଉଛି। ଏଇ ଛୁଆ ଠିକ୍। ଏବେ ହାତ ସଫେଇ କରିବାକୁ ହବ।
କାହା ହାତ ସଫା ହଉଛି?
କାହା ହାତ ଖାଲି କରିବା ପାଇଁ ଯାଉଛନ୍ତି ଡକ୍ଟର?
ତମେ କିଏ? ତମେ ଏଠି ବେବି ରୁମ୍ରେ କ'ଣ କରୁଛ?
ଆରେ, ମୁଁ ମୋ ଝିଅର ଛୁଆ ଏଠି ଅଛି, ମୁଁ ତା ପାଦରେ କଜଳ ଲଗାଇବା ପାଇଁ ଆସିଛି।
ଆଚ୍ଛା, ତମେ ତାହେଲେ ସେଇ ଏ ଛୋଟ ଛୁଆଙ୍କୁ ଦିନଟିଏ ବି ହେଇନି, ତାଙ୍କ ହାତ ପାଦ ଆଉ ମଥାରେ ତମେ କଜଳ ଲଗାଉଛ। ତମ ବୁଦ୍ଧି କ'ଣ ଘର କାଟିବାକୁ ଯାଇଛି? ଜଣେ ଛୁଆକୁ ଇନଫେକ୍ସନ୍ ହେଲେ ସବୁ ଛୁଆକୁ ନେଇବ।
ସରି ମ୍ୟାଡ଼ାମ୍, ମୁଁ ଏଇ ହସ୍ପିଟାଲରେ ନର୍ସ କାମ।
ଆଚ୍ଛା, ତମେ ନର୍ସ ବି? ତାହେଲେ ତ ତମକୁ ଏ ହସ୍ପିଟାଲ ମୋତେ ବାହାର କରିବା କାମ ଆଗ କରିବାକୁ ପଡ଼ିବ।
ନାଇଁ ମ୍ୟାଡ଼ାମ୍, ମୁଁ ଏବେ ଆଉ ଏଠି କାମ କରୁନି।
ତାହେଲେ ତମେ ଏଠୁ ଯାଅ, ନହେଲେ ମୁଁ କମ୍ପ୍ଲେନ୍ କରିବି। ଏଠି କାହାରି କି କଜଳ ଲଗାଇବା ତମ ଦରକାର ନାହିଁ। ଗଲ, ତମେ ଯାଅ। ତମ କଜଳ ନୁହେଁ, ଏମାନଙ୍କ ବାପା ମା ଏମାନଙ୍କ ସୁରକ୍ଷା ପାଇଁ ଅଛନ୍ତି। ତମେ ଯାଅ ଏଠୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।